ଭାଇ, ସବୁ ପଖାଳ ଦିବସ ଅପେକ୍ଷା ସୁର ଭାଇଙ୍କର ପଖାଳ ଦିବସ ନିଆରା। କ'ଣ କହିବେ ଭାଇ ଏ ବିଷୟରେ?
ଆମେ 48 ବର୍ଷ ହେଲା କରୁଛୁ। ଏ ବର୍ଷ ଘୋଷଣା କରିଛି ସରକାର ବିଶ୍ୱ ପଖାଳ ଦିବସ। ଆମେ ଏକାଠି ହେବା ପାଇଁ, ବନ୍ଧୁତ୍ୱ ବାନ୍ଧିବା ପାଇଁ, ଭାଇଚାରିଆ ସୃଷ୍ଟି କରିବା ପାଇଁ, ଶ୍ରଦ୍ଧା ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ ଆମର ଏ ପଖାଳ ଦିବସ 48 ବର୍ଷ ହେଲା ହେଇ ଆସୁଛି। ଏଥିରେ ଆମେ ତିନି ପ୍ରକାର ପଖାଳ କରୁ। ଦହି ପଖାଳ କରୁ, ଲେମ୍ବୁ ପାଣି ପଖାଳ କରୁ, କାଞ୍ଜି ପଖାଳ କରୁ, ମାଛ କରୁ, ଚୁଙ୍ଗୁଡ଼ି କରୁ, ଚୁନା ମାଛ କରୁ, ବଡ଼ ମାଛ କରୁ ଏବଂ ଶାଗ କରୁ, କଖାରୁ ଫୁଲ, ଭେଣ୍ଡି ଭଜା, ଇଏ ଭଜା, ଛୁଇଁ ଭଜା, ଆମ୍ବ ଚଟଣି, ବଡ଼ି ଚୁରା, ବାଇଗଣ ଭର୍ତ୍ତା, କଖାରୁ ଫୁଲ ଭଜା, ଶାଗ ଭଜା, ଛତୁ ଭଜା, ସବୁ ପ୍ରକାର ହେଇଥିଲା। ସମସ୍ତେ ଆସିଲେ, 3000ରୁ ଉର୍ଦ୍ଧ୍ୱ ଲୋକ ଆସିଲେ। ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ, ଶ୍ରୀକାନ୍ତ ଜେନା ଆସିଥିଲେ, ଜୟଦେବ ଜେନା ଆସିଥିଲେ, ପ୍ରକାଶ ଜେନା ଆସିଥିଲେ, ଆମର ସନ୍ତୋଷ ମହାନ୍ତି ଆସିଥିଲେ, ଶିବାନନ୍ଦ ରାୟ ଆସିଥିଲେ, କିଶୋର ଜେନା ଆସିଥିଲେ, ଛାତ୍ର ଆସିଥିଲେ, ଯୁବକ ଆସିଥିଲେ, ମହିଳା ଆସିଥିଲେ, ଆଦିବାସୀ ଆସିଥିଲେ, ହରିଜନ ଆସିଥିଲେ, କର୍ପୋରେଟର ମାନେ ଆସିଥିଲେ, ଜଟଣୀ କର୍ପୋରେଟର ଆସିଥିଲେ, ଖୋର୍ଦ୍ଧାରୁ ଆସିଥିଲେ, ବେଗୁନିଆ ବୋଲଗଡ଼ରୁ ଆସିଥିଲେ, ବାଲିଅନ୍ତା ବାଲିପାଟଣା ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ। ପ୍ରାୟ 3000 ଲୋକଙ୍କର ବ୍ୟବସ୍ଥା ହେଇଥିଲା। ସମସ୍ତେ ଶାନ୍ତିରେ ଖାଇକି ଯାଇଛନ୍ତି। ଆସନ୍ତା ବର୍ଷ ସମସ୍ତଙ୍କ ମଙ୍ଗଳ ହେଉ, ଏହା ଆମେ କାମନା କରୁ।
ଧନ୍ୟବାଦ ଭାଇ। ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ବର୍ତ୍ତମାନ ସୁରରାଜଙ୍କର ମଲ୍ଲିଫୁଲିଆ ରୋଷେଇଆ।
ଆଜ୍ଞା, ଆଜି
ମୋ ନାଁ ମଧୁସୂଦନ ସାହୁ, ମୋ ଭାଇ ହେଲା ସାଧୁ। ଆମେ ମଧୁ ସାଧୁ ଭିତରେ ପରିଚିତ ହେଉଛି ମଲ୍ଲିଫୁଲିଆ ରୋଷେଇଆ।
ଆଜି ଯେଉଁ ସୁର ଭାଇଙ୍କର ପଖାଳ ଦିବସ ଉପରେ ଆପଣମାନେ ସବୁ ରୋଷେଇ କରିଛନ୍ତି?
ନିଜେ ମୁଁ ଆଜ୍ଞା କାଲି।
କେତୋଟି ଆଇଟମ୍ କରିଛନ୍ତି?
ଆଜି ଆମେ 18 ପ୍ରକାର ଆଇଟମ୍ କରିଛୁ।
ଆଜ୍ଞା, ଯେଉଁ
ତେଣୁ ପ୍ରଥମେ ଯେତେବେଳେ ଆମେ ପ୍ରଥମେ ଆମର ନ୍ୟୁଜ୍ ପ୍ରଥମେ ପ୍ରଣାମ। ଯେହେତୁ ଆସିକି ବର୍ତ୍ତମାନ ଏତେ ବଡ଼ ନେଇଛନ୍ତି, ତେଣୁ ସେଥିପାଇଁ ବର୍ତ୍ତମାନ ସୁର ଭାଇଙ୍କର ଯେଉଁ ପଖାଳ ଦିବସରେ ଆଜି ଆମେ ବହୁତ ପ୍ରକାର ମାନେ ଭାଇଙ୍କ ଅନୁଯାୟୀ ସବୁ କରାହେଇଛି।
ସାଧା ଆଇଟମ୍ ଭିତରେ କ'ଣ କ'ଣ?
ସାଧା ଭିତରେ ବର୍ତ୍ତମାନ ପଖାଳର ଦୁଇଟା ହେଇଛି। ଗୋଟେ ଦହି ପଖାଳ ହେଇଛି, ଗୋଟେ ଚାଇଁ ପଖାଳ ହେଇଛି। ମାନେ ଯେଉଁମାନେ ଦହି ନ ଖାଇବେ ତାଙ୍କ ପାଇଁ ଅଲଗା କରାହେଇଛି। ଛୁଇଁ ଆଳୁ ଭଜା ଗୋଟେ ହେଇଛି, ବଡ଼ି ଚୁରା ହେଇଛି, କଲରା ଭଜା ହେଇଛି, ଭେଣ୍ଡି ଭଜା ହେଇଛି, ଛତୁ ଭଜା ହେଇଛି, କଖାରୁ ଫୁଲ ଭଜା ହେଇଛି, ପୋଟଳ ଭଜା ହେଇଛି, ଆମ୍ବ ଚଟଣି ହେଇଛି, ଆଉ ବହୁତ ବଡ଼ି ଚୁରା ହେଇଛି। ଆଉ ସବୁଠୁ ମାଆଙ୍କର ଯେଉଁଠି ଫେଭରାଇଟ୍, କେଉଁ କେବେ କେଉଁଦିନ ହେଇନଥିଲା ଏତେ ବର୍ଷ ଭିତରେ, ମା ନିଜେ ଏଇ ଯେଉଁ ନିମ୍ବ ଫୁଲ ଛଡ଼େଇକି ଆଣିକି ସେଇଟା ଯେଉଁ କରିକି ଦେଇଦେଲେ, କହିଲେ, "ମଧୁ ସାଧୁ, ତମେ ଯାହା କରୁଛ କର, ମୋର ଏଇ ଆଇଟମଟା ସମସ୍ତଙ୍କ ପାଖରେ ଲଗେଇବ।" ସେଇଟା ହେଉଛି ଲିମ୍ବ ଫୁଲ ଯେଉଁ ଭଜା କଲି, ତାକୁ ବାଇଗଣ ଆଳୁ ଦେଇକି ଲିମ୍ବ ଫୁଲ ଭଜା ହେଲା, ମାଆଙ୍କ ଇଏରେ କରାହେଇଛି, କିନ୍ତୁ ସମସ୍ତେ ମୋର ଏଇଟା କିନ୍ତୁ ପାଇବେ। କିନ୍ତୁ ସେଇଟା ହେଉଛି ସ୍ପେଶାଲ ଆଇଟମ୍ ମାଆଙ୍କର।
ଏତେ ସୁନ୍ଦର ପାକ ପ୍ରକାର ଯେଉଁ ସ୍ୱାଦିଷ୍ଟ ଭୋଜନ ସମସ୍ତେ ଖାଇକି କେତେ ଖୁସି ହେଇଛନ୍ତି?
ବହୁତ ଖୁସି ଆଜ୍ଞା, ଏତେ ଖୁସି, ଏତେ ଆନନ୍ଦ। କାରଣ ଇଏ ତ ହେଉଛି ମୋର ଯିଏ ହେଉଛି ମୁଖ୍ୟ ଲୋକ, ସିଏ ତ ହେଉଛି ମାନେ ଖୁସି। ତାଙ୍କ ସହ ତାଙ୍କର ସବୁବେଳେ ଯେଉଁ ଗୋଟିଏ ଜିନିଷ ମାଡ଼ି ଚାଲ, ସେଇ ହିସାବରେ ସବୁ ଜିନିଷ ଆଜ୍ଞା ମାଡ଼ି ଚାଲିଛି ଆଜ୍ଞା। ବହୁତ ଏତେ ଖୁସି ଆଜ୍ଞା। ଆଜି ଆମେ ପ୍ରତ୍ୟେକ ବର୍ଷ 500, 700, 1000 ଭିତରେ କରୁ। ଆଜି ଆଜ୍ଞା 2000 ପ୍ଲସ୍, 3000 ଉଠିଯାଣି। ଆମେ ରାନ୍ଧି ରାନ୍ଧି ବର୍ତ୍ତମାନ ହିସାବ କରନ୍ତୁ, ପ୍ରଥମେ କୁଇଣ୍ଟାଲ ପକେଇଲୁ, ତାପରେ 50 ପକେଇଲୁ, ତାପରେ 10 ପକେଇଲୁ, ତାପରେ 20, ଏପର୍ଯ୍ୟନ୍ତ ଚାଲିଛି ରୋଷେଇ, କିଛି ଅସୁବିଧା ମାନେ ଇଏ ବନ୍ଦ ନାହିଁ।
ସମସ୍ତେ ଖାଇକି
କିନ୍ତୁ ବହୁତ ଖୁସିରେ ସମସ୍ତେ ଆନନ୍ଦରେ ପ୍ରସାଦ ଇଏ କରିକି ଯାଇଛନ୍ତି, ପଖାଳ ଦିବସକୁ ପାଳନ କରି ଯାଇଛନ୍ତି।
ମାଛ ଉପରେ କ'ଣ ଆଇଟମ୍?
ମାଛରେ ମୁଁ ଚାରି ପ୍ରକାର ହେଇଛି। ତା ଖଙ୍ଗା ମାଛର ବେସର ଦିଆ ହେଇକି, ଯେଉଁ ଖଙ୍ଗାର ଶୁଖୁଆ ବେସର ଦିଆ ହେଇକି ହେଇଛି, ଭଜା ହେଇଛି, ବଢ଼ିଆ ପଖାଳ ସହିତ ବଢ଼ି ଟେଷ୍ଟି। ତା ସହିତ ଚିଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ରୋହି ମାଛର ଭଜା ହେଇଛି। ଚାରିଟା ହେଲା ଆଇଁଷ ଉପରେ ହେଇଛି।
ଆପଣଙ୍କ ହାତ ତିଆରିର ରନ୍ଧା ଯେଉଁ ସ୍ୱାଦିଷ୍ଟ ଭୋଜନ ସମସ୍ତଙ୍କୁ ଦେବା ପରେ ଆପଣମାନଙ୍କୁ ବହୁତ କିଛି ଉତ୍ସାହିତ ଲାଗୁଥିବ।
ଖୁସି।
ବ୍ୟୁଟିଫୁଲ୍।
ବାବୁ ତ ଭାରି ଖୁସି।
ଆଜ୍ଞା, ଧନ୍ୟବାଦ।